ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏଠି ଗୋଟେ ଗଛ ଆମେ ଲଗେଇଥିଲୁ 2 ବର୍ଷ ଆଗରୁ, ପ୍ରାୟ 1 ଫୁଟ ସାଇଜ୍ର ହେବ, ଏବେ ପ୍ରାୟ ହେଇଯାଇଛି 6 ଫୁଟର। ତ ଏଇ ଗଛ ଏବେ ପାଣି ଅଭାବରୁ ଶୁଖି ଶୁଖି ଯାଉଛି। ତ ଏବେ ଆମେ ପାଣି ଦେବା ପାଇଁ ଆସିଛୁ, କାରଣ ଏବେ ଖରା ଦିନ ଆସିଲାଣି, ପାଣି ନଦେଲେ ଗଛ ମରିଯିବ। ପତ୍ର ବି ଶୁଖି ଶୁଖି ଯାଉଛି, ଦେଖିପାରୁଥିବେ ଆପଣମାନେ। ମୁଁ ପାଖକୁ ନେଇକି ଦେଖାଉଛି। ଆପଣମାନେ ଦେଖନ୍ତୁ ପାଖରେ ଏଇ ପତ୍ର, ଏଇ ଯେଉଁ ପତ୍ର ଦେଖିପାରୁଥିବେ କେମିତି ଶୁଖି ଶୁଖି ଯାଉଛି। ତ ଏଠି ପାଣି ଅଭାବରୁ ଏଇଟା ହେଉଛି ବୋଧେ। ତ ସେଥିପାଇଁ ଏବେ ଆମେ ବାଲ୍ଟି ନେଇକି ଆସିଛୁ। ଏଇଟା ହେଉଛି ଆମର ବାଲ୍ଟି, ଆମେ 3 ଜଣ ଆସିଛୁ, ଏଠି ପାଣି ଦେବୁ। ତ ଏବେ ଆମକୁ ଏଠି ଡେଲି ଗଛରେ ପାଣି ଦେବାକୁ ହେବ, କାରଣ ଦେଖିପାରୁଥିବେ ବିଲବାଡ଼ି ବି ଶୁଖିକି ଫାଟିଗଲାଣି ଆଉ ନଦୀରେ ବି ପାଣି ନାହିଁ। ତ ଏଠି ପାଣି ଅଭାବରୁ ଏଠି ଗଛ ମରିଯାଇପାରେ, ତେଣୁ ଆମେ ଆଜି ପାଣି ଦେବାକୁ ଆସିଛୁ। ଆମେ ଏବେ ଡେଲି ଆଜିଠାରୁ ପାଣି ଦେବୁ। ଚାଲ ନଦୀ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନଦୀରେ ବି ପାଣି ନାହିଁ, କାରଣ ଉପରେ ଆମେ ଯେଉଁ ନଦୀ ବନ୍ଧ ବାନ୍ଧିଥିଲୁ ସେଠି ବି ମେସିନ୍ ଚାଲିଛି। ତ ତଳ ପଟରେ ବି ପାଣି କମିଗଲାଣି। ତ ଖରା ଦିନ ଆସୁଛି, ପାଣି ଆଉ କେତେ ଦିନ ନଦୀରେ ରହିବ ଠିକ୍ ନାହିଁ, ଶୁଖିଯିବ ବୋଧେ ଏ ବର୍ଷ ନଦୀ। ତ ଗଛକୁ ତ ବଞ୍ଚାଇବାକୁ ହବ, କାରଣ ବହୁତ ବଡ଼ ହେଇଯାଇଛି ଗଛ। ସେପଟରୁ ଢାଳ। ଢାଳ ଜଲ୍ଦି, ଅଲଗା କାମ ବି ଅଛି ନା। କେଡ଼େ ଗଳିଯିବ, କେଡ଼େ ଗଳିବ, କେଡ଼େ ଗଳିଯିବ?
ପାଣି ଗଳୁଛି।
ହଁ ତ ଗଳୁ ନା, କି ଅଛି, ଚାରିଆଡ଼େ ତ ଭିଜିବ ନା। ତା ଚେୟାର ତ ତଳ ଚାରିଆଡ଼େ ଯାଇଛି, ସେ କି ଖାଲି ସଜାରେ ଯାଇଛି? କିଆଡ଼େ ଚାଲିଗଲେ କେନି ଆଡ଼େ ଯିବନି ତ, ଚାରିଆଡ଼େ ପାଣି ଦେ, ଚାରିଆଡ଼େ ଓଦା ରଖିଲେ କିଛି ଅସୁବିଧା ନାହିଁ। ଦେ ଚାଇନା ଦୁଇଥର ଆଣିଯା।
ଫୁଲ ଫୁଲ ଆଣବେ।
6 ବାଲ୍ଟି ଦେଲେ ହେଇଯିବ ଡେଲି, 6 ବାଲ୍ଟି, 5 ବାଲ୍ଟି 6 ବାଲ୍ଟି ଡେଲି ଦେଲେ ହେଇଯିବ। ସେଇଆଡ଼ୁ ଢାଳ, ସେଇଆଡ଼ୁ ଢାଳ, ସେଇଆଡ଼ୁ ଢାଳ। ଏଇଟା ଉଞ୍ଚାଟା ଅଛି ନା? ହଁ, ସେରକମ ଢାଳ ଟିକେ। ହଁ, ଚାରିଆଡ଼େ ଅଧା ହେଇବ। ଦେଖ, ଅଧା ଆଣିଲେ ତୁଇ ଯା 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 ଯା, ଥରେ ଆଣ, ଯା ଥରେ ଆଣ, ଯା, ମୋବାଇଲ ପରେ ଦେଖିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଏବେ ଆମର ପାଣି ଦିଆ କମ୍ପ୍ଲିଟ୍ ହେଇଯାଇଛି। ଏବେ ଗଛ ଚାରିପାଖେ ଓଦା ହେଇଯାଇଛି। ଆମେ 3 ଜଣ ମିଶିକି ଟୋଟାଲ 7 ବାଲ୍ଟି ପାଣି ଦେଇଛୁ। ତ ଏବେ ଆଉ 2 ଦିନ ପାଣି ନଦେଲେ ବି ଚଳିବ। ଏବେ ଚାରିଆଡ଼େ ଓଦା ହେଇଯାଇଛି, କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।